ଉଜାଡ଼ି ଦେଲା ଅନେକ କିଛି, ଉଗ୍ର ରୂପ ଧାରଣ କଲା ଆଉ ସବୁ କିଛି କରିଦେଲା ବର୍ବାଦ। ବାତ୍ୟା ମିଗଜୋମ୍ ଲ୍ୟାଣ୍ଡଫଲ୍ ହୋଇସାରିଛି, କିନ୍ତୁ ଛାଡ଼ି ଦେଇଯାଇଛି ଅନେକ ଛାପ। କେଉଁଠି ଘରଦ୍ୱାର ଉଜୁଡ଼ି ଯାଇଛି ତ ଆଉ କେଉଁଠି ଭାଙ୍ଗି ଯାଇଛି ବଡ଼ ବଡ଼ ଗଛ। ପ୍ରକୃତିର ଏହି କରାଳ ରୂପ ଉପକୂଳକୁ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ି ଦେଇଛି। ନମସ୍କାର, ମୁଁ ସ୍ୱାଗତିକା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଲ୍ୟାଣ୍ଡଫଲ୍ ହେଲା ବାତ୍ୟା ମିଗଜୋମ୍, ଉଜୁଡ଼ି ଯାଇଛି ଉପକୂଳ। ଭୟଙ୍କର ରୂପ ଧାରଣ କରି ଶେଷରେ ସ୍ଥଳଭାଗ ଛୁଇଁଛି ବାତ୍ୟା। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଏହି ସମୟରେ ଆନ୍ଧ୍ର ଉପକୂଳରେ ପ୍ରବଳ ବର୍ଷା ସାଙ୍ଗକୁ ଦେଖିବାକୁ ମିଳିଥିଲା ଭୀଷଣ ପବନ। ଅନ୍ୟପଟେ ଏହାର ପ୍ରଭାବରେ ହୋଇଛି ଅନେକ କ୍ଷୟକ୍ଷତି। ବାତ୍ୟା ଯୋଗୁଁ ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।
ଅଶାନ୍ତ ସମୁଦ୍ର, ଭୀଷଣ ବର୍ଷା, ଭୟଙ୍କର ପବନ, ସ୍ଥଳଭାଗ ଛୁଇଁଲା ମିଗଜୋମ୍। ରଚିଲା ଧ୍ୱଂସର ତାଣ୍ଡବ ଲୀଳା। ଦୀର୍ଘ 2 ଘଣ୍ଟାର ପ୍ରକ୍ରିୟା ଆସିଲା, ରଚିଲା, ଚାଲିଗଲା, ଛାଡ଼ିଦେଲା ଅନେକ ଛାପ। ପବନ ଓ ବର୍ଷାରେ ଡରାଇଲା। ବାତ୍ୟା ମିଗଜୋମ୍ ଲ୍ୟାଣ୍ଡଫଲ୍ କରିଛି। ଆନ୍ଧ୍ରପ୍ରଦେଶର ବାପଟଲାରେ ସ୍ଥଳଭାଗ ଛୁଇଁଛି ଏ ବାତ୍ୟା। ସ୍ଥଳଭାଗ ଛୁଇଁଲା ସମୟରେ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ମଧ୍ୟାହ୍ନ 12:30ରୁ ଦିନ 2:30 ଭିତରେ ମିଗଜୋମ୍ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳରୁ ଦକ୍ଷିଣ ବାପଟଲା ଆଡ଼କୁ ଅତିକ୍ରମ କରିଥିଲା। ଦୀର୍ଘ 2 ଘଣ୍ଟା ଧରି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବା ପରେ ଶେଷରେ ଦୁର୍ବଳ ହୋଇଛି ବାତ୍ୟା ମିଗଜୋମ୍।
एनडीआरएफ की अभी 22 टीमें 3 राज्यों में उपस्थित हैं। चेन्नई में थोड़ी बारिश होने के कारण कुछ एरियाज़ में पानी का भराव ज़्यादा हो गया है, तो इसके कारण स्टेट गवर्नमेंट ने और भी एनडीआरएफ की टीम वहाँ पर डाइवर्ट की है। और इसके अलावा एनडीआरएफ की हम 4 एडिशनल टीम और वहाँ भेजने की अभी उनसे बात हो रही है, जिसमें से 2 एडिशनल टीम अभी तुरंत चली जाएंगी। और आंध्रा में हमारी टीमें ऑलरेडी डिप्लॉयड है और चूँकि ये ऑलरेडी हिट कर चुका है आंध्रा में बापटला के पास, तो इसको ऑब्जर्व कर रहे हैं और होपफुली जो आईएमडी का फोरकास्ट आ रहा है, अब इसकी स्पीड स्लो होती हो जाएगी, तो post disaster, post cyclone recovery में हम स्टेट को हेल्प करेंगे।
सर, अब इसको लेकर क्या असेसमेंट है कि इसका कितना इम्पैक्ट रहेगा और बाद में क्या आप लोग कैसे तैयारी करेंगे?
तो इसमें जो वार्निंग थी पहले कि लो लाइंग एरियाज़ है, कोस्टल एरियाज़ है, जहाँ पानी हवा के झोंक से जो पुराने घर हैं, कमज़ोर घर हैं, वो गिर सकते हैं, लो लाइंग एरियाज़ डूब सकते हैं, तो वैसा हुआ है। और इसके कारण स्टेट गवर्नमेंट ने ऑलरेडी इसमें व्यापक इंतजाम किए थे। एनडीआरएफ भी इसमें इन्वॉल्व है, एसडीआरएफ और स्टेट फोर्सेस के साथ। इवैक्यूएशन बड़ा इंपॉर्टेंट होता है इसमें, जिसमें पहले से इसमें काम चल रहा था लो लाइंग एरिया से लोगों को हटाने के लिए, या जो घर गिर सकते हैं वहाँ से पहले उनको सेफ जगह ले जाए। तो अभी भी जो जो वल्नरेबल एरियाज़ है वहाँ पर काम जारी है।
ତେବେ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ଭୀମକାୟ ରୂପ ଦେଖାଇଥିଲା ମିଗଜୋମ୍। ହଠାତ୍ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ବାତ୍ୟାର ଏଭଳି କରାଳ ରୂପ ଦେଖି ଛାନିଆ ହୋଇଯାଇଥିଲେ ଉପକୂଳିଆ ଲୋକେ। ପୂର୍ବରୁ ଅନେକ ଥର ବାତ୍ୟା ହୋଇଥିଲେ ମଧ୍ୟ ସେମାନେ କେବେ ଆକାଶରେ ଏଭଳି ମେଘ ଦେଖିନଥିଲେ। ବାତ୍ୟା ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ହୋଇଛି ପ୍ରବଳ ବର୍ଷା। ରାସ୍ତାଘାଟ ହୋଇପଡ଼ିଛି ଜଳାର୍ଣ୍ଣବ। ଲୋକଙ୍କ ଘରେ ପଶିଛି ପାଣି। ସୁ ସୁ ହୋଇ ମାଡ଼ି ଆସିଥିଲା ପବନ। ଶୂନ୍ୟରେ କାଗଜ ଭଳି ଉଡ଼ିଥିଲା ଘରର ଆଜବେଷ୍ଟସ ଓ ଟିଣ।
ବାତ୍ୟାର ଏହି କରାଳ ରୂପକୁ ମୋବାଇଲରେ ତୋଡ଼ି ଧରିବା ପାଇଁ ଉଦ୍ୟମ କରିଥିଲେ ସ୍ଥାନୀୟ ଲୋକେ। ସେହିପରି ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ଆନ୍ଧ୍ର ଉପକୂଳ ଏକ ସମୁଦ୍ର ବେଳାଭୂମିର। ସମୁଦ୍ରର ଉଚ୍ଚ ଜୁଆର ମାଡ଼ି ଆସୁଥିବାରୁ ମାଛ ସବୁ ଉପରକୁ ଉଠି ଆସିଥିଲେ। ପାଣି ଖସିଯିବା ପରେ ବାଲି ଉପରେ ପଡ଼ି ଛଟପଟ ହେଉଥିବା ମାଛ ସବୁକୁ ଗୋଟାଇ ନେଇଥିଲେ ସ୍ଥାନୀୟ ଲୋକେ ଓ ମତ୍ସ୍ୟଜୀବୀ। ତେବେ ପବନ ମାଡ଼ରେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ଭାଙ୍ଗି ଯାଇଛି ବାଉଁଶ ଗେଟ୍ ଓ ହୋର୍ଡିଂ। ପବନର ବେଗ ଟିକିଏ କମିବା ପରେ ଆକ୍ସନ ମୋଡକୁ ଆସିଥିଲେ ଆନ୍ଧ୍ରପ୍ରଦେଶ ସରକାର। ତୁରନ୍ତ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ରାସ୍ତାରେ ପଡ଼ିଥିବା ଗଛଗୁଡ଼ିକୁ କାଟି ତୁରନ୍ତ ରାସ୍ତା ସଫା କରିବାରେ ଲାଗି ପଡ଼ିଥିଲେ ଉଦ୍ଧାରକାରୀ ଦଳ। ବାପଟଲାରେ ଏନ୍ଡିଆର୍ଏଫ୍ର 12ଟି ଟିମ୍ ନିୟୋଜିତ ଅଛନ୍ତି। ବାତ୍ୟା ମିଗଜୋମକୁ ଦୃଷ୍ଟିରେ ରଖି ଆନ୍ଧ୍ରର 8ଟି ଜିଲ୍ଲାକୁ ଜାରି ହୋଇଥିଲା ସତର୍କତା। ତିରୁପତି, ନେଲୋର, ପ୍ରକାଶମ, ବାପଟଲା, କୃଷ୍ଣା, ପଶ୍ଚିମ ଗୋଦାବରୀ, କୋନସୀମା ଏବଂ କାକିନାଡ଼ା ଏସବୁ ଜିଲ୍ଲାକୁ ଦିଆଯାଇଥିଲା ରେଡ୍ ଆଲର୍ଟ। ବୁଧବାର ଏସବୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ଆଇଏମ୍ଡି। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ବିଶେଷ କରି ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ହୋଇଛି ସର୍ବାଧିକ ବର୍ଷା। ଏସବୁ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ଆଲର୍ଟ। ବାତ୍ୟା କ୍ରମେ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବା ପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ 70ରୁ 110 ମିଲିମିଟର ଯାଏଁ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ବୁଧବାର ବାତ୍ୟା ଆହୁରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ଫଳରେ ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏ ଜିଲ୍ଲାରେ ସବୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଏଇ ଯେଉଁ 8ଟି ଜିଲ୍ଲା ରହୁଛି, ସେଠିରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଏଇ ଯେଉଁ ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ସମସ୍ତ ବନ୍ଦରଗୁଡ଼ିକ ପାଇଁ ବିପଦ ସଂକେତ 2 ଜାରି ହୋଇଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତାକାଲି ସକାଳ ଯାଏଁ ଓଡ଼ିଶା ଉପକୂଳ ତାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର ଏହିସବୁ ଜିଲ୍ଲାମାନଙ୍କରେ ଆମର mainly light to moderate rainfall activity ଏବଂ ଗୋଟେ ଦୁଇଟା ପକେଟରେ ଭେରି ହେଭି ରେନଫଲ୍ ଆକ୍ଟିଭିଟି ହେଇପାରେ। ଯେଉଁଟା ଆମେ ଭେରି ହେଭି ରେନଫଲ୍ ଆକ୍ଟିଭିଟି କହୁଥିଲେ, ସେଇଟା ବର୍ତ୍ତମାନ ଆମେ କହିପାରିବା କିଛି ପରିମାଣରେ ସେ ଯେଉଁ ସମ୍ଭାବନା ଥିଲା ତା ଟିକେ ରିଡ୍ୟୁସ୍ ହେଇଛି, କାରଣ ସିଷ୍ଟମଟି ଟିକେ ଆମର ରିକର୍ଭ କରୁଛି ଟୁୱାର୍ଡସ୍ ୱେଷ୍ଟର୍ଣ୍ଣ ଓଡ଼ିଶା। ୱେଷ୍ଟର୍ଣ୍ଣ ଓଡ଼ିଶା ଦେଇ ସେ ଛତିଶଗଡ଼ ମଧ୍ୟ ଦେଇ କ୍ରସ୍ କରିବ ଏବଂ ସେଇ ସମୟରେ ଆମର ଯେଉଁଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହିଛି ସେଇଟା ସେଇ ସିଷ୍ଟମର ମୁଭମେଣ୍ଟଟାକୁ ଆହୁରି ତୀବ୍ର ଗତିରେ ତାକୁ ରିକର୍ଭ କରାଇବ, ଯେଉଁଥିପାଇଁ ଆମେ କହୁଛେ କି ପ୍ରୋବାବିଲିଟି ରହିଛି ଟିକେ ୱିକ୍ ହେଇଯିବ ସାଇକ୍ଲୋନଟି ଏବଂ ବହୁତ ସ୍ପିଡ୍ ମୁଭମେଣ୍ଟ କରିବ। ଯେଉଁଟା କହୁଛେ 6 ତାରିଖ ବେଳକୁ ଓଡ଼ିଶାର କେତେକ ଅଞ୍ଚଳରେ ପାଗ କୋହଲା ରହିବା ସହିତ ଆମର କୋଷ୍ଟାଲ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ରହିଛି ଏବଂ ସାଉଥ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ ଗୋଟେ ଦୁଇଟା ସ୍ଥାନରେ ଆମେ କହିପାରିବା ପ୍ରବଳ ବର୍ଷା ହୋଇପାରେ।
ବାତ୍ୟା ମିଗଜୋମ୍ କ୍ଷୟକ୍ଷତି କରିଥିଲେ ବି ଅଧିକ ପରିମାଣରେ କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ସରକାରୀ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଏହି ବାତ୍ୟାର କ୍ଷୟକ୍ଷତି କେତେ। Bureau report, News 18 Odia.
ତେବେ ବାତ୍ୟା ମିଗଜୋମ୍ ପ୍ରଥମେ ନଭେମ୍ବର 28 ତାରିଖରୁ ଆରମ୍ଭ ହୋଇଥିଲା। ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ପ୍ରବେଶ କରିଥିଲା। ଏହାପରେ ମାଲାକା ଷ୍ଟ୍ରେଚ୍ରେ ପହଞ୍ଚିବା ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ନେଇଥିଲା ଲଘୁଚାପର ରୂପ। ଏହାପରେ ଧୀରେ ଧୀରେ ଏହା ମିଗଜୋମ୍ର ରୂପ ନେଲା ଆଉ ପଲକରେ ଉଜାଡ଼ି ଦେଲା ସବୁକିଛି।
ଚାଲନ୍ତୁ ଦେଖିବା ରିପୋର୍ଟ ଆଉ ଜାଣିବା ବାତ୍ୟା ସୃଷ୍ଟି ହେବାର ପୁରା ପ୍ରକ୍ରିୟା।
ବାତ୍ୟା ଦେଖାଇଲା ଭୀଷଣ ରୂପ। କେମିତି ରହିଥିଲା ବାତ୍ୟାର ପ୍ରକ୍ରିୟା? କେମିତି ହୋଇଥିଲା ମିଗଜୋମର ସୃଷ୍ଟି? ବାତ୍ୟା ମିଗଜୋମ ତାମିଲନାଡୁ, ବିଶେଷ କରି ଚେନ୍ନାଇ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଘଟେଇଛି ଅନେକ କ୍ଷୟକ୍ଷତି। ଜନଜୀବନ ହୋଇପଡ଼ିଛି ଅସ୍ତବ୍ୟସ୍ତ। ତେବେ କେମିତି ହୋଇଥିଲା ବାତ୍ୟାର ସୃଷ୍ଟି, ସେ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଅଶାନ୍ତ ସମୁଦ୍ର, ଭୟଙ୍କର ଗର୍ଜନ। ଏ ହେଉଛି ବାତ୍ୟା ଆସିବା ପୂର୍ବର ସମୁଦ୍ରର ଗର୍ଜନ। ଲାଗୁଛି ଏଇନେ ଆସି ଟାଣି ନେଇଯିବ ଅତଳ ଜଳରାଶିକୁ। ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ବାତ୍ୟା କ୍ଷୟକ୍ଷତି ଘଟାଇବା ପୂର୍ବରୁ ଦକ୍ଷିଣ ଆଣ୍ଡାମାନରେ ପ୍ରବେଶ କରିଥିଲା ଘୂର୍ଣ୍ଣିବଳୟ।
ନଭେମ୍ବର ଶେଷ ସପ୍ତାହକୁ ବଙ୍ଗୋପସାଗରରେ ଶୁଭିଥିଲା ବାତ୍ୟାର ପଦଧ୍ୱନି। ନଭେମ୍ବର 28 ତାରିଖରେ ପ୍ରଥମେ ଦକ୍ଷିଣ ଆଣ୍ଡାମାନ ସାଗରରେ ଦାନା ବାନ୍ଧିଥିଲା ଘୂର୍ଣ୍ଣିବଳୟ। ଏହାପରେ 30 ତାରିଖ ବେଳକୁ ମଲାକା ଷ୍ଟ୍ରେଚର ନିକଟରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପରେ 3 ଦିନ ଧରି ସମୁଦ୍ରରେ ବଳ ଗୋଟାଇବା ପରେ ଡିସେମ୍ବର 3 ତାରିଖରେ ଦାନା ବାନ୍ଧିଥିଲା ବାତ୍ୟା ମିଗଜୋମ୍ ଏବଂ ଏହାପରେ ସ୍ଥଳଭାଗ ମୁହାଁ ହେବା ପାଇଁ କରିଥିଲା ସଂଘର୍ଷ।
ନଭେମ୍ବର 28ରେ ଘୂର୍ଣ୍ଣିବଳୟ ଦକ୍ଷିଣ ଆଣ୍ଡାମାନ ସାଗରରେ ପ୍ରବେଶ କରିଥିଲା ଆଉ ମାଲାକା ଷ୍ଟ୍ରେଟ୍ରେ ପହଞ୍ଚିଥିଲା। ନଭେମ୍ବର 30ରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପର ରୂପ ନେଇଥିଲା। ଡିସେମ୍ବର 1 ତାରିଖ ବେଳକୁ ଏହା ନେଇସାରିଥିଲା ଅବପାତର ରୂପ।
ବାତ୍ୟା ହେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିଥିଲା, ହେଲେ ବାରମ୍ବାର ଦିଗ ବଦଳାଇ ଭ୍ରମ ବି ସୃଷ୍ଟି କରିଥିଲା। ପରବର୍ତ୍ତୀ ସମୟରେ ନେଲୋର ଏବଂ ମଛଲିପଟ୍ଟମ ମଧ୍ୟବର୍ତ୍ତୀ ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା। ସେହି ଅନୁଯାୟୀ ଆଜି ସକାଳୁ ବାପଟାଲାଠାରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜମ୍।
ଏହାପରେ ଡିସେମ୍ବର 2 ତାରିଖରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଥିଲା। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ମୁହାଁ ହୋଇଥିଲା। 3 ତାରିଖରେ ଏହି ବାତ୍ୟା ମିଗଜୋମରେ ପରିଣତ ହୋଇଥିଲା। ଏହାପରେ ବାତ୍ୟା ସେଇ ଉତ୍ତର ପଶ୍ଚିମ ଦିଗରେ ଗତି କରିଥିଲା। ସେହିଦିନ ବିଳମ୍ବିତ ରାତିରେ ଏହା ପରିଣତ ହୋଇଥିଲା ଭୀଷଣ ସାମୁଦ୍ରିକ ଝଡ଼ରେ। ତେବେ ବାତ୍ୟା ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ 4 ତାରିଖରେ ବିଶେଷ କରି ଚେନ୍ନାଇରେ ତାଣ୍ଡବ ରଚିଥିଲା। ପାଣିପାଗ ବିଶେଷଜ୍ଞଙ୍କ ମତରେ ଚେନ୍ନାଇରେ ମାତ୍ର 35 ଘଣ୍ଟାରେ ପାଖାପାଖି 400 ମିଲିମିଟର ବର୍ଷା କରିଥିଲା ବାତ୍ୟା ମିଗଜୋମ୍। ଏହାପରେ ଉତ୍ତର ଦିଗରେ ଗତି କରି ଦକ୍ଷିଣ ଆନ୍ଧ୍ର ଉପକୂଳର ଅତି ନିକଟରେ ଗତି କରିଥିଲା ଭୀଷଣ ବାତ୍ୟା ମିଗଜୋମ୍। 5 ତାରିଖ ମଧ୍ୟାହ୍ନରେ ବାପଟଲ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ବାତ୍ୟା। ଆରମ୍ଭରୁ ଏହା ଉପରେ ଲଗାତାର ନଜର ରଖିଥିଲା ଭାରତୀୟ ପାଣିପାଗ ବିଭାଗ, ଆଉ ସେହି ଅନୁସାରେ ଏହାକୁ କରାଯାଉଥିଲା monitoring. Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଚେନ୍ନାଇରେ ମନେ ପଡ଼ିଲା 2015ର ସେ ଭୟଙ୍କର ବନ୍ୟା। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇରେ ଦେଖିବାକୁ ମିଳିଛି ପ୍ରବଳ ବର୍ଷା। ପରିସ୍ଥିତି ଏମିତି ହୋଇଛି ଯେ 2015 ବନ୍ୟା କଥା ମନେ ପଡ଼ିଯାଉଛି। ଯଦିଓ ବିମାନ ସେବା ସ୍ୱାଭାବିକ ହୋଇଛି, ତଥାପି ଏଯାଏ ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ସେପଟେ ରାସ୍ତାରୁ ଗଛ ହଟାଇବା କାମ ଜାରି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ବିଭିନ୍ନ ଟିମ୍।
ଏ କ'ଣ ନଦୀ, ନାଳ ନା ହ୍ରଦ? ଏ କ'ଣ? ଡଙ୍ଗାରେ ଯାଉଛନ୍ତି ଲୋକେ। ପ୍ରକୃତିର ଏ ଅନନ୍ୟ ଦୃଶ୍ୟକୁ ଦେଖନ୍ତୁ। ଛାତିଏ ପାଣି। ଦେଖନ୍ତୁ ଏ ଦୃଶ୍ୟ। ଡଙ୍ଗା ଚାଲିଛି, ଲୋକେ ସେଥିରେ ବସି ଯାଉଛନ୍ତି। ଏ ଦୃଶ୍ୟ କିଛି ନ କହିଲେ ବି ଅନେକ କିଛି ବୟାନ କରୁଛି। ଏ କୌଣସି ନଦୀ କି ନାଳ ନୁହେଁ, ଏ ହେଉଛି ହାଇଟେକ୍ ସିଟି ଚେନ୍ନାଇ। ତେବେ ଆପଣଙ୍କ ମୁଣ୍ଡକୁ ପ୍ରଶ୍ନ ଆସୁଥିବ ଯେ ଡଙ୍ଗା କାହିଁକି ଚାଲୁଛି? ଛାତିଏ ପାଣିରେ ଡଙ୍ଗା ଚାଲିବନି ତ ଆଉ କ'ଣ ଚାଲିବ? ପ୍ରବଳ ବର୍ଷା ଯୋଗୁଁ ଚେନ୍ନାଇ ସହର ଉବୁଟୁବୁ। ବାତ୍ୟା ମିଗଜମ୍ ପ୍ରଭାବରେ ଚାରିଆଡ଼େ ପାଣି ହିଁ ପାଣି। ଭାସିଲା କାର, ବୁଡ଼ିଲା ଆମ୍ବୁଲାନ୍ସ। ସୋଲ ଭଳି ପାଣି ସୁଅରେ ଭାସି ଯାଉଛି ଦାମୀ ଦାମୀ କାର। ଗୋଟିଏ କି ଦୁଇଟି ନୁହେଁ, ବରଂ ଏକାଧିକ କାରକୁ ଭସାଇ ନେଉଛି ବର୍ଷା ପାଣି।
We are doing the rescue operation since yesterday's night, 11:30. From that time, we are continuously doing the evacuation process. And today at 5 o'clock, we got a call from Commissioner ma'am, Alagu Meena ma'am, and then we came here at around 6 o'clock. And then still now we have rescued around 20 people, and more people have been there, and we are yet to rescue them. We have rescued around 20 people now. Yes, people are calling us, and district administration has given us the numbers, and we are calling them, and we have a local guide with us.
Airport, railway station ଓ ଜାତୀୟ ରାଜପଥ ସବୁ ଠପ୍ ହୋଇଯାଇଛି। ଅବଶ୍ୟ ବିମାନ ବନ୍ଦରରେ ଅପରେସନ ପୁଣି ଥରେ ସ୍ୱାଭାବିକ ହୋଇଛି। ତଥାପି ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବାରୁ ନାନା ଅସୁବିଧା ଦେଖିବାକୁ ମିଳୁଛି। ବିଭିନ୍ନ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଛି ପାଣି। ସ୍ଥିତି ଏଭଳି ହୋଇଛି, ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଥିବାରୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। କେଉଁଠି ଆମ୍ବୁଲାନ୍ସ ଫସିଛି ତ ଆଉ କେଉଁଠି ଗାଡ଼ି motor.
For us, the issue is for the power cut, our transformer is inside. Okay, so only the water recede, for like 200 meters, only then they will check the transformer and then I think we will, if all goes well, hopefully by day after day, tomorrow evening or day after, we can expect power. We are little bit on the front, so maybe by evening it will start receiving. We can at least go out and buy things.
Yes, I have been rescued by NDRF. So I am really thankful to this team. I've been contacting them. Today morning, my girlfriend contacted her and she brought them to my place. They rescued us very well. Yeah. Still there are people. Yeah, still there are people. Still there are somewhere around maybe 100 to 150 people. Still they are there inside Sasivardhan Nagar. Yeah, they are still shouting for help and they are blowing whistles everywhere. Yeah.
ତେବେ ପ୍ରଥମ ଥର ପାଇଁ ଗୋଟିଏ ଦିନ ଭିତରେ 50 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି। ମନେ ପକାଇ ଦେଉଛି 2015ର ବନ୍ୟା। ସେବେଠାରୁ ଚେନ୍ନାଇରେ କେବେ ହୋଇନଥିଲା ଏମିତି ବର୍ଷା। 3 ଓ 4 ତାରିଖରେ ଚେନ୍ନାଇ ଓ ଏହାର ଆଖପାଖ ଅଞ୍ଚଳରେ 196 ମିଲିଲିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବର୍ଷା ସହ ପବନ ମଧ୍ୟ ଦେଖିବାକୁ ମିଳିଛି। ଫଳରେ ବିଭିନ୍ନ ସ୍ଥାନରେ ଗଛ ସବୁ ଭାଙ୍ଗିଯାଇଛି। ବାଧାପ୍ରାପ୍ତ ହୋଇଛି ବିଦ୍ୟୁତ୍ ଓ ଜଳ ଯୋଗାଣ। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ସାମିଲ ହୋଇଛି ସେନା। ପ୍ରଭାବିତ ଅଞ୍ଚଳରେ 162 ରିଲିଫ କ୍ୟାମ୍ପ ଖୋଲାଯାଇଥିବା ବେଳେ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ଚଳିତ ଥର ପୂର୍ବ ଅପେକ୍ଷା କ୍ଷୟକ୍ଷତି କମ୍ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍। ସେହିପରି 58ଟି ସ୍ଥାନରୁ ଭାଙ୍ଗି ଯାଇଥିବା ଗଛ ସଫା କରାଯାଇଛି।
We have been facing this waterlogging issue from yesterday evening, sorry, yesterday afternoon. So yesterday afternoon it was till up to 1 feet and yeah, up to knee level. And then all of a sudden, like post 2 p.m., it was it raised all of a sudden some 5 to 6 feet. And our almost first floor of our house is until first floor of our house is drenched actually. And also there are lots and lots of snakes, and there are more children and kids who are struggling over there. People need to, like the government need to take necessary actions. Yeah.
2015 December 1 ତାରିଖରେ ଚେନ୍ନାଇ ଦେଖିଥିଲା ଭୟଙ୍କର ବନ୍ୟା। ମାତ୍ର 24 ଘଣ୍ଟାରେ ରେକର୍ଡ ହୋଇଥିଲା 494 ମିଲିଲିଟର ବର୍ଷା। ଫଳରେ 250 ଜଣଙ୍କ ମୃତ୍ୟୁ ହୋଇଥିଲା। ତା ପରଦିନ ଅର୍ଥାତ୍ ଡିସେମ୍ବର 2 ତାରିଖରେ ଚେନ୍ନାଇକୁ ବିପର୍ଯ୍ୟୟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ମୋଟ 1049.3 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। 1918 ପରେ ତାହା ଥିଲା ସର୍ବାଧିକ ବର୍ଷା ରେକର୍ଡ।
ଯେଉଁ କ୍ଷୟକ୍ଷତି ଦେଖିବାକୁ ମିଳିଛି, କେଉଁଠି ଗଛ ଭାଙ୍ଗୁଛି, କେଉଁଠି ରାସ୍ତା ଉପରେ ପାଣି ନଦୀ ଫୁଲି ଉଠୁଛି, କେଉଁଠି ଡାଳ ଭାଙ୍ଗି ପଡ଼ୁଛି, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ବିଶେଷ କରି ଏଇ ଯେଉଁ ତାଣ୍ଡବ ପ୍ରକ୍ରିୟା ପ୍ରଥମେ ଆରମ୍ଭ ହୋଇଥିଲା ଚେନ୍ନାଇରେ। ଚେନ୍ନାଇରେ ପ୍ରଥମେ ବର୍ଷା ହୋଇଥିଲା ପାଖାପାଖି 35 ଘଣ୍ଟାରେ 400 ମିଲିମିଟର ବର୍ଷା ଏବଂ ଏହି ବର୍ଷା ଏତେ ପ୍ରଳୟ ଥିଲା ଯେ ପୁରା ଚେନ୍ନାଇ ସହର, ଉତ୍ତର ତାମିଲନାଡ଼ୁ ଗୋଟେ ପ୍ରକାର ପାଣିରେ ବୁଡ଼ି ଯାଇଥିଲା। ବିଭିନ୍ନ ପ୍ରକାର ଭିଜୁଆଲ ଆମେ ସାମ୍ନାକୁ ଦେଖିଥିଲେ। ଚେନ୍ନାଇରେ ଆମେ ଦେଖିଥିଲେ ପ୍ରଥମେ କିଭଳି ଆପାର୍ଟମେଣ୍ଟରୁ କାର୍ ଗୁଡ଼ିକ ଭାସି ଯାଉଛି, ଆଉ କିଛି ଜାଗାରେ ଦେଖିଥିଲେ କିଭଳି କାର୍ ଗୁଡ଼ିକ ବୁଡ଼ିଛି। ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ଯେ ରାସ୍ତା ଉପରେ ଲୋକମାନେ ମାଛ ମଧ୍ୟ ଧରିଥିଲେ। ବିଶେଷ ସ୍ଥାନରେ ଆମେ ଦେଖିଥିଲେ ଯେ ରାସ୍ତା ଭୁଷୁଡ଼ି ଯାଇଛି, ପାଣି ମଧ୍ୟ ଚାରିଆଡ଼େ ଅଛି। ଏ ବର୍ଷା ଏତେ ଭୟଙ୍କର ଥିଲା ଯେ ପୂର୍ବରୁ ଚେନ୍ନାଇବାସୀ ଏ ବର୍ଷା କେବେ ଦେଖିନଥିଲେ।
2015 ପରେ 2021ରେ ମଧ୍ୟ ଏହି ସହର ଦେଖିଥିଲା ଆଉ ଏକ ଭୟଙ୍କର ବର୍ଷା। 24 ଘଣ୍ଟା ମଧ୍ୟରେ ଚେନ୍ନାଇର ବିଭିନ୍ନ ଅଞ୍ଚଳରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ସେହିବର୍ଷ ନଭେମ୍ବର 6 ତାରିଖରେ ଡିଜିପି ଅଫିସ ପାଖରେ 230 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ସେହିପରି ନୁଙ୍ଗାବାକ୍କମ ଅଞ୍ଚଳରେ ରେକର୍ଡ ହୋଇଥିଲା 215 ମିଲିମିଟର ବର୍ଷା। ବର୍ତ୍ତମାନ ବାତ୍ୟା ମିଗଜୋମ୍ ଉଜାଡ଼ି ଦେଇଛି ସବୁକିଛି, ବଦଳି ଯାଇଛି ଚେନ୍ନାଇର ହୁଲିଆ। ପ୍ରକୃତିର କୋପରେ ସବୁକିଛି ହୋଇଯାଇଛି ବର୍ବାଦ। Bureau report, news 18 Odia.
ବାଘ କାମୁଡ଼ା ଠାରୁ ଘୋଷରା ଆହୁରି କଷ୍ଟକର। ବାତ୍ୟା ମିଗଜୋମ୍ ସ୍ଥଳଭାଗ ଛୁଇଁଥିବା ଆନ୍ଧ୍ରପ୍ରଦେଶରେ ଯାହା କିଛି କ୍ଷତି ନ କରିଛି, ତାଠାରୁ ଢେର ଅଧିକ ଦହଗଞ୍ଜ କରିଛି ତାମିଲନାଡୁ, ବିଶେଷ କରି ଚେନ୍ନାଇ ବାସିନ୍ଦାଙ୍କୁ। ମିଗଜୋମ୍ ପ୍ରଭାବରେ ରାଜ୍ୟରେ 2 ଦିନ ଧରି ଲାଗି ରହିଥିବା ବର୍ଷା ହାଇଟେକ୍ ସିଟି ଚେନ୍ନାଇର ପୋଲ୍ ଖୋଲିଦେଇଛି। ନେତାଙ୍କ ବିକାଶର ଢୋଲ ଫାଟିଯାଇଛି ବୋଧହୁଏ। ଆଜି ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।